ଆପଣ ବ୍ରେଡ କିମ୍ବା ରୋଲ ଖାଉଛନ୍ତି କି? ଟିକିଏ ସତର୍କ ରୁହନ୍ତୁ। ଆପଣ ଖାଦ୍ୟ ନାଁରେ ବିଷ ଖାଉନାହାନ୍ତି ତ? ବଲାଙ୍ଗୀର ସହର ଭିତରେ ଏଭଳି ଏକ ଘଟଣା ଘଟିଛି, ଯାହା ଜାଣିଲେ ଆପଣ ବି ଏଇଭଳିଆ ପ୍ରଶ୍ନ ପଚାରିବେ। ଗତକାଲି ବଲାଙ୍ଗୀର ସହରର ପ୍ରଦୋଷ କୁମାର ବିଶିଙ୍କ ପରିବାର ଲୋକ ବିକ୍ରମ ଛକ ନିକଟରେ ଥିବା ଏସ୍ଏଲ୍ଭି ବାଙ୍ଗାଲୋର ବେକରୀରୁ ରୋଲ ଆଉ ବ୍ରେଡ୍ କିଣିଥିଲେ। ପ୍ରଦୋଷ ରୋଲ ଖାଇବା ପରେ ହଠାତ୍ ତାଙ୍କର ବାନ୍ତି ହୋଇଥିଲା। ବେକରୀ ଦୋକାନରୁ କିଣାଯାଇଥିବା କେକ୍ରେ ନା କମ୍ପାନୀର ନାଁ ଥିଲା, ନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ଏକ୍ସପାୟରି ଡେଟ୍। ତେଣୁ ପ୍ରଦୋଷଙ୍କ ସାଙ୍ଗ ସିଧାସଳଖ ଆସି ଫୁଡ୍ ଇନ୍ସପେକ୍ଟରଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଖାଦ୍ୟ ସୁରକ୍ଷା ବିଭାଗ ପୋଲିସର ସହାୟତାରେ ଏକ ଟିମ୍ ବେକରୀ ଦୋକାନ ଓ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛନ୍ତି। ତେବେ କ'ଣ କହୁଛନ୍ତି ଅଭିଯୋଗକାରୀ, ଦୋକାନର ମାଲିକ ଏବଂ ଫୁଡ୍ ସବ୍ ଇନ୍ସପେକ୍ଟର, ସେ ନେଇ ଚଢ଼ାଉ ସମୟରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଖାଦ୍ୟ ନାଁରେ ବିଷ ବିକ୍ରି ନାଇଁ ହେବାର ତ ଏନ୍ତା ଗୋଟେ ଅଭିଯୋଗକେ ନେଇକରି ଯେନ୍ ଖାଦ୍ୟ ସୁରକ୍ଷା ବିଭାଗ ରହିଛେ, ଫୁଡ୍ ଇନ୍ସପେକ୍ଟର ନିଜେ ଆସିକି ଗୋଟେ ଚଢ଼ଉ କରୁଛନ୍। ବଲାଙ୍ଗୀର ସହର ଯେନ୍ ବିକ୍ରମ ଛକ ରହିଛେ, ବିକ୍ରମ ଛକର SLV Bangalore ବେକରୀ ଦୋକାନ ଯେନ୍ ଅଛେ, ସେ ଦୋକାନରେ ଚଢ଼ଉ ଚାଲିଛେ। ଯିଏ ଅଭିଯୋଗକାରୀ ଅଛନ୍, ସିଧାସଳଖ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କାଣା କହିବେ, କାଣା ଅଭିଯୋଗ ଥିଲା ଆପଣଙ୍କର ଯେ ଆଜି ଗୋଟେ ଚଢ଼ଉ ହଉଛେ?
କାଲି ମୋର ୱାଇଫ୍ ଆଉ ମୋର ମାଉସୀ ଆସିକିରି ଏଠୁ ମାନେ ରୋଲ୍ ଆଉ ଆପଣଙ୍କର କେକ୍ ନେଇଥିଲେ। କେକ୍ ନେଇକି ଯେତେବେଳେ ଯାଇଛନ୍ ଘରକେ, ମୁଇଁ ରାତିରେ ଯେତେବେଳେ ଆସିଛେ, ମୁଇଁ ଖାଇଛେଁ। ଯେତେବେଳେ ଖାଇଛେ, ମୋର ପାଟିରେ ଯେତେବେଳେ ପକେଇଛେ, ମୁଇଁ ମୋତେ ଭମିଟିଂ ହେଇଯାଇଛେ। ଭମିଟିଂ ହେଲା ପରେ ଯେତେବେଳେ ମୁଇଁ ଦେଖିନି, ମୁଇଁ ତାର ମୋତେ ଟିକେ ନାଇଁ ଲାଗଲା ଯେ ଏଇଟା ଠିକ୍ ଜିନିଷ ହେ ବୋଲିକିରି ତାକେ ମୁଇଁ ରଖିଦେନି। ଆଉ ଗୋଟେ ଜିନିଷ ହେଲା ଯେ ଆଜ୍ଞା, କାଲି ଇମାନେ ଯେନ୍ ବିଲ୍ ତ କାହାକେ ନାଇଁ ଦେବାର୍, ବିଲ୍ ମାଗିଲେ ଯେ ସେମାନେ ଦଉଛନ୍। ତ ମୋର୍ ପାଖେ ବିଲ୍ ବି ନାଇଁ ନ ଯେ ମୁଇଁ ପ୍ରୁଫ୍ ଦେଇପାରମି ତାକେ ଯେ ତୋର୍ନୁ ଆଜି ସାମାନଟା ନେଇଛେଁ ଭାଇ ବୋଲିକିରି। ତ ସେଥିର୍ଲାଗି ମୁଇଁ କାଁ କଲି, ସକାଳୁ ଫେନ୍ ଆଉ ଗୋଟେ ଯୋଡ଼େ କେକ୍ ଆଣି ବିଲ୍ଟା ମାଗିଛେଁ ତାକେ ମୁଇଁ। ସେ ବିଲ୍ଟା ମୋର୍ ପାଖେ ଅଛେ। ଆଉ ଯଦି ଯେନ୍ ବିଲ୍ଟା ନାଇଁ ନ ମୋର୍ ପାଖେ, ବାକି ତାଙ୍କର ଯେନ୍ ଭିଡ଼ିଓ କ୍ୟାମେରା ଯେନ୍ ଅଛେ, ଯଦି ଚେକ୍ କରିଦେଲେ ବାହାରି ଯିବା ଯେ ସେଟା କାଲିରେ ମୁଁ ନେଇଛେ କି ନେଇ ନେଇଛେ।
ଅଭିଯୋଗ କାଣା କଲେ ଆଜି ଯାଇକରି?
ଅଭିଯୋଗ ଆମେ ଫୁଡ୍ ଇନ୍ସପେକ୍ଟର କମ୍ପ୍ଲେନ୍ ଦେନୁ, ସେ ଆସିକି ଇହାଦେ ତାଙ୍କର ମାନେ ଯାଞ୍ଚ କରୁଛନ୍।
ହଁ, କାଣା ସେଥିରେ ବି କାଣା ନାଇଁ ନ ମାନୁଫ୍ୟାକ୍ଚର ଡେଟ୍?
ସେନେ ମାନେ ଦେଖୁନ୍, ଏଥିରେ କିଛି ନାଇଁ ନ ତାର ମାନେ।
ତ ଦେଖୁନ୍, ଯେନ୍ଟା ଅଭିଯୋଗ କରୁଛନ୍, ସେ କାଲି ନେଇକରି ଯାଇଥିଲେ, ଗୋଟେ ରୋଲ୍ ନେଇଥିଲେ, ଖାଇଲା ପରେ ବାନ୍ତି ହେଇଥିଲା। ତାର ସାଙ୍ଗେ ଆଜି ଯେନ୍ ନେଇଥିଲେ, ଏଇଟା ଦେଖୁନ୍, ଇନ ଯେନ୍ ବିକ୍ରି ହଉଛେ, ସେଥିରେ ସେ ଅଭିଯୋଗ କରୁଛନ୍ ଏଠି କୌଣସି ମ୍ୟାନୁଫ୍ୟାକ୍ଚର ଡେଟ୍ ନାଇଁନ, କିଛି ଏକ୍ସପାୟରି ଡେଟ୍ କିଛି ଲେଖା ନାଇଁ ହେଇ।
सर, उनका पास वो जो बोल रहे हैं FIR, वो फूड का ये भी नहीं किया है, मेडिकल का रिसिप्ट नहीं है, बस नाम बर्बाद हो रहा है। एक केस है हमारा पुराना 2018 का, उसका फ्रेंड है, वो जो कर रहा है हमको पता है। हम कोर्ट में
नहीं, फिर भी ये फूड इंस्पेक्टर बोल रहे हैं कि आपका ये जो लाइसेंस नहीं है बोल रहे हैं।
सर, लाइसेंस है, रिन्यूअल गया है। मैं अपने CE को भी फ़ोन किया हूँ।
वो जो
और इमरजेंसी नहीं, उसको भी मैं दिखा रहा हूँ। इमरजेंसी के लिए कोविड का टाइम में ये हुआ था, तो हम लोग टेम्पररी भी फूड लाइसेंस आता है ऑनलाइन, उसको भी हमने निकाल के रखे हैं।
हाँ, नहीं नहीं, और एक बात चीज़ बोल रहे हैं, वो जो एक्सपायरी डेट नहीं है, मैन्युफैक्चर डेट नहीं है।
Sir, originally is the handmade foods. इनको हैंडमेड फूड्स क्या है, पैकेज फूड क्या है, पता नहीं है।
ତଦନ୍ତରୁ ଏହା ଜଣାପଡ଼ୁଛି ଯେ ଆମେ ତାଙ୍କୁ ଫୁଡ଼୍ ଲାଇସେନ୍ସ ମାଗିଛୁ କପି, ଏପର୍ଯ୍ୟନ୍ତ ସେ ଦେଖାଇ ପାରିନାହାନ୍ତି। କିନ୍ତୁ ସେ କହୁଛନ୍ତି ଯେ ଆମେ ରିନ୍ୟୁ ପାଇଁ ଆପ୍ଲାଏ କରିଛୁ। ହେଲା, ଆମେ ତାଙ୍କୁ କିଛି ସମୟ ଦେଉଛୁ, ସେମାନେ ଆଉ କିଛି ସମୟ ଭିତରେ ସେମାନେ ପ୍ରଡ୍ୟୁସ୍ କରିବେ ଯାହା ଡକ୍ୟୁମେଣ୍ଟ, ଆମେ ତାକୁ ତଦାରଖ କରିବୁ।
ହଁ ସାର୍, ଆଉ ଗୋଟେ ଯେନ୍ କୁହାହେଉଛି କିଛି ଲେଖା ନାଇଁ ହେଇ ବୋଲି,
ପାଇଛୁ, ସିଏ ଏଇ ଜିନିଷରେ ବିଲକୁଲ ଏହାର ବ୍ୟାଚ୍ ନମ୍ବର ନାହିଁ। ଆମେ ପାଉରୁଟି ଆମେ ଯାହା ଦେଖିବା ପାଇଁ ପାଇଲୁ, ଏହାର ବ୍ୟାଚ୍ ନମ୍ବର ନାହିଁ। ପ୍ରିଣ୍ଟିଂ ହେଇଛି, କିନ୍ତୁ ୟାରେ ୟୁଜ୍ ବାଇ ଡେଟ୍ ଲେଖା ହେଇନି କି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ଯେଉଁଟାକି ଆମେ କେଉଁ ଡେଟ୍ରେ ମ୍ୟାନୁଫ୍ୟାକ୍ଚରିଂ ହେଇଛି କିମ୍ବା କିନ୍ତୁ ଏଟା ଲେଖିବା କଥା ଆଜ୍ ପର୍ ଆମର FSSAI guidelines, ଏଟା ଲେଖିବା କଥା ଆଜ୍ ପର୍ ଆମର ଖାଦ୍ୟ ବିଭାଗ ଯାହା ଇନଷ୍ଟ୍ରକ୍ସନ୍ ଦେଇଛି, ପ୍ରତ୍ୟେକ ମାନେ ଖାଦ୍ୟ ଦୋକାନରେ ପ୍ରତ୍ୟେକ ପ୍ୟାକେଜ୍ ଫୁଡ଼୍ ଉପରେ ଏ ଜିନିଷ ଲେଖିବା କଥା।
ସେଟା ହେବା କଥା ଇନ ତ ଲେଖା ନାଇଁ ହେଇ, ସେ ଉପରେ କିଛି ଆକ୍ସନ୍ ହେବା?
ଲେଖା ହେଇନି, ବିଲକୁଲ ଲେଖା ହେବ। ୟା ପାଇଁ ଆମେ କିଛି ଯାହା ଆମର ଖାଦ୍ୟ ଉଲ୍ଲଙ୍ଘନ ଉପରେ ଯାହା ନିୟମ ଅଛି, ଆମେ ସେଟାକୁ ପକେଇକି ତାଙ୍କୁ ଆମେ କିଛି ଗୋଟେ ଦଣ୍ଡ ଦେବା।
ସମ୍ବେଦନଶୀଳ ଘଟଣା ଯେ ଯେହେତୁ ଖାଉଛନ୍ ଲୋକଙ୍କର ଖାଦ୍ୟ କେ ନେଇକରି ଅଭିଯୋଗ ଆସିଛେ, ଜଣେ ଖାଇକରି ବାନ୍ତି ହେଲା ବି କହୁଛନ୍, ତ ବେଆଇନ ହିସାବେ ଦୋକାନ ଚାଲିଛେ ବୋଲି ଯାହା ଅଭିଯୋଗ ହଉଛେ, କିନ୍ତୁ ସେ ଅଭିଯୋଗକେ ମାଲିକ ଖଣ୍ଡନ କରୁଛନ୍, କିନ୍ତୁ ଫୁଡ୍ ଇନ୍ସପେକ୍ଟର କହୁଛନ୍ ତଦନ୍ତ ଚାଲିଛେ, ତନାଘନା ତଦନ୍ତ ଚାଲୁଛେ, ତଦନ୍ତ ପରେ ଜଣାପଡ଼ବା ଯେ କେନ୍ତା କାଣା ଚାଲିଥିଲା। କିନ୍ତୁ ଇଟାକେ ନେଇକରି ପୁରା ସାରା ବଲାଙ୍ଗୀର ସହରରେ ଗୋଟେ ଚର୍ଚ୍ଚା ଦେଖାଦେଇଛେ, ଯେହେତୁ ଖାଦ୍ୟକେ ନେଇକରି ବିଷ ହେଇଯାଇଛେ ବୋଲି ଅଭିଯୋଗ ହେଇଛେ। ତ ଇଟାର ଉପରେ ଗୁରୁତର ସହ ପ୍ରଶାସନ ବି ନେବାର କଥା ଏଇ ଘଟଣାକେ, ଫୁଡ୍ ଯେନ୍ ବିଭାଗ ରହିଛେ, ଖାଦ୍ୟ ସୁରକ୍ଷା ବିଭାଗ ବି ଘଟଣା ଗୁରୁତର ସାଙ୍ଗେ ନେବାର କଥା ଆର୍ ଠିକ୍ ଠାକ୍ ତଦନ୍ତ କରବାର କଥା। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର।